ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଆଜି ଥିଲା ରବିବାର ଆଉ ମୁଁ ଭାବିଥିଲି ଯେ ରବିବାର ଦିନ ଡୋର୍ ସ୍କ୍ରିନ୍, ବେଡ଼ସିଟ୍ ସବୁ ସଫା କରିବି ଆଉ ଘର ବି ସଫା କରିଦେବି ବୋଲି। ତ ସକାଳୁ ସକାଳୁ ସେସବୁ କାମରେ ଲାଗିଯାଇଥିଲି। ଖରା ଜୋରରେ ଆଜି ହେଉଥିଲା, ତ ସଫା କରିକି ପ୍ରଥମେ ଶୁଖେଇ ଦେଲା ପରେ ଜଳଖିଆ ଖାଇଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଖରାବେଳ ସମୟରେ ସ୍ୱାମୀ କାର୍ଡ଼ ଧରିକି ଆସିଥିଲେ, କାହିଁକିନା ଭାଇର ବାହାଘର ଅଳ୍ପ ଦିନ ଅଛି, ତ କାର୍ଡ଼ ଚଏସ୍ କରିବାର ଦାୟିତ୍ୱଟା ମୋତେ ପଡ଼ିଯାଇଥିଲା। ତ ବହୁତ ସାରା କାର୍ଡ଼ ସ୍ୱାମୀ ମୋ ପାଇଁ ଆଣିଦେଇଥିଲେ କି ମୁଁ ଯେଉଁଟା ଚଏସ୍ କରିବି, ସେ ସେଇଠି ଯାଇକି ଅର୍ଡ଼ର ଦେବେ ବୋଲି। ତ ବହୁତ ସୁନ୍ଦର ସୁନ୍ଦର କାର୍ଡ଼ ଥିଲା। ସେଇ ଭିତରୁ ଗୋଟାକ କାର୍ଡ଼ ଆମେ ଚଏସ୍ କରିଥିଲୁ। ଆଉ କେଉଁ ଇନଭିଟେସନ୍ କାର୍ଡ଼ଟା ମୁଁ ଚଏସ୍ କରିଥିଲି, ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ ସେୟାର କରିବି। ତ ତାପରେ ଆମର ମ୍ୟାରେଜ୍ର ଫଟୋ କିଛି ସିଲେକ୍ସନ୍ କରିବାର ଥିଲା, ତ ଭାଇନା ଆସିଥିଲେ ଘରକୁ, ସେସବୁକୁ ଆମେ ଦେଖିକି ଡିଲିଟ୍ କରୁଥିଲୁ ଆଉ ସିଲେକ୍ସନ୍ ବି କରୁଥିଲୁ। ସେ ଭିତରେ ଲଞ୍ଚ ବି କମ୍ପ୍ଲିଟ୍ କରିଦେଇଥିଲୁ, କିନ୍ତୁ ଖାଇବା ସମୟର ଭିଡ଼ିଓ ଟୋଟାଲି ବନେଇନି। ତାପରେ ରାତିରେ ସ୍ୱାମୀଙ୍କ ଫରମାଇଶରେ ମ୍ୟାଗି ବନେଇଥିଲି ଆଉ ତା ସାଙ୍ଗରେ ଚଣା ମସଲା ହେଇଥିଲା। ରୋଷେଇବାସ କରିସାରିଲା ପରେ ଖାଇ ଦେଇଥିଲି। ଡିନର କମ୍ପ୍ଲିଟ୍ ହେଲା ପରେ, ଯେହେତୁ ସୋମବାର ଥିଲା କାଲିକି, କାର୍ତ୍ତିକ ମାସର ଶେଷ ସୋମବାର, ତ ରୋଷେଇ ଘରକୁ ଭଲ ଭାବରେ କ୍ଲିନ୍ କରିଦେଇଥିଲି। ତ ଆଜିର ଭିଡ଼ିଓଟା ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।